ପିଲାମାନେ, ଆମେ ଆଜି ଦ୍ୱିତୀୟ ଶ୍ରେଣୀ ହସଖୁସି ବହିରେ ଥିବା ପାଠ 3କୁ ପଢ଼ିବା। ଦେଖିବା ପାଠ 3ରେ କ'ଣ ଅଛି। ଚାଲ ଘର କରିବା। ପିଲାମାନେ, ଏହାକୁ ପଢ଼ିବା ଆଗରୁ ମୁଁ ଗୋଟେ ଛୋଟ ଗୀତଟିଏ ତୁମ ପାଇଁ ଗାଉଛି, ଶୁଣିବ? ମୁଁ ଜାଣେ ତୁମକୁ ଗୀତ ଶୁଣିବାକୁ ବହୁତ ଭଲ ଲାଗେ। ତେବେ ଚାଲ ଗୀତଟି ଶୁଣିବା। ମଣିଷ ରୁହନ୍ତି ଘରେ, ପକ୍ଷୀ ରୁହନ୍ତି ଗଛରେ, ବାଘ ରହେ ଗୁମ୍ଫାରେ, ଆଉ ମୂଷା ତ ରହେ ଗାତରେ। ସବୁ ଜୀବ ରହନ୍ତି ନିଜ ବାସସ୍ଥଳୀରେ, ମଣିଷ ରହନ୍ତି ଘରେ, ପକ୍ଷୀ ରହନ୍ତି ଗଛରେ। ହଁ ପିଲାମାନେ, ସମସ୍ତେ ନିଜ ନିଜ ବାସସ୍ଥଳୀରେ ରୁହନ୍ତି। କାହିଁକି ଜାଣିଛ? ନିଜ ବାସସ୍ଥଳୀରେ ସେମାନେ ଖରା, ବର୍ଷା, ଶୀତରୁ ଆଉ ଅନ୍ୟମାନଙ୍କ ପାଖରୁ ସୁରକ୍ଷିତ ରଖନ୍ତି। ତେବେ ଆସ ଏଇ ପାଠ 3ଟିକୁ ପଢ଼ିବା, ଦେଖିବା। ଆଉ ପାଠ 3ଟିର ନାମ ହେଲା ଚାଲ ଘର କରିବା। ବିପ୍ଳବ ଓ ପ୍ରହ୍ଲାଦ ଦୁଇ ସାଙ୍ଗ ବିପ୍ଳବର ବଗିଚାରେ ଦୁହେଁ ବୁଲୁଥିଲେ। କିଛି ଲୋକ ଗୋଟିଏ ବଡ଼ ଗଛ ତଳେ ଠିଆ ହୋଇଥିବାର ସେମାନେ ଦେଖିଲେ। ଦେଖ ପିଲାମାନେ, ଚିତ୍ରରେ ଦେଖୁଛ, କିଛି ଲୋକ ଗଛ ତଳେ ଠିଆ ହୋଇଛନ୍ତି, ନୁହେଁ କି? ଏଇ ଠିଆ ହୋଇଥିବାର କେଉଁମାନେ ଦେଖିଲେ? ଠିକ୍ କହିଲ, ବିପ୍ଳବ ଓ ପ୍ରହ୍ଲାଦ। ତାପରେ କ'ଣ ହେଲା ନା, ସେମାନେ ସେ ଗଛରେ ଥିବା ପକ୍ଷୀମାନଙ୍କୁ ବହୁତ ଭଲ ପାଉଥିଲେ। କେଉଁମାନେ ଭଲ ପାଉଥିଲେ? ବିପ୍ଳବ ଆଉ ପ୍ରହ୍ଲାଦ। ବିପ୍ଳବ କହିଲା, ସେଠାରେ ଭିଡ଼ କାହିଁକି ହୋଇଛି? ଦେଖ, ଏଠି ବିପ୍ଳବ ଆଉ ପ୍ରହ୍ଲାଦ ଠିଆ ହେଇଛନ୍ତି। ବିପ୍ଳବ କହିଲା, ସେମାନେ ସେଠାରେ ଭିଡ଼ କାହିଁକି ହୋଇଛି? ପ୍ରହ୍ଲାଦ କହିଲା, ଚାଲ ସେଠାକୁ ଯାଇ ଦେଖିବା। ଦୁହେଁ ସେଠାକୁ ଗଲେ, ଲୁଚି କରି ସେମାନଙ୍କ କଥା ଶୁଣିଲେ। କଥା ଶୁଣି ଦୁହେଁ ଡରିଗଲେ। କାହିଁକି ଡରିଗଲେ ପିଲାମାନେ ଜାଣିଛ? ସେମାନେ ଶୁଣିଲେ ଆଉ କହିଲେ, ଆରେ ଏମାନେ ତ ଆମ ଗଛକୁ କାଟିଦେବେ, ବରଷା ଦିନ ଆସୁଛି, ପକ୍ଷୀମାନେ କ'ଣ କରିବେ? ଘର ଭାଙ୍ଗିଯିବ, ବିଚରାମାନେ ରହିବେ କେଉଁଠି, ଶୋଇବେ କେଉଁଠି, ଛୁଆ ପାଳିବେ କେମିତି? ହଁ କି ନାହିଁ ପିଲାମାନେ? ପକ୍ଷୀରେ ଗଛରେ କେଉଁମାନେ ରହନ୍ତି? ପକ୍ଷୀମାନେ ରହନ୍ତି।